ଇଏ କଣ ସକାଳୁ ସକାଳୁ ଆଜି କ'ଣ ଭଙ୍ଗା ଭଙ୍ଗିରେ ବ୍ୟସ୍ତ? କ'ଣ କୁଆଡ଼େ ପଳେଇବ ନା କ'ଣ ବା ଛାଡ଼ିକି ମୋତେ?
ଯିବାର ଅଛି ବା।
କୁଆଡ଼େ ଯିବ?
ଗୋଟେ ଓଡ଼ିଶା ଯିବାର ଅଛି ମତେ। ତମେ ଥାଅ, ମୁଁ ଚାଲିଲି।
ହଉ, ଯାଅ, ବୁଲିବାଲିକି ମୋ ପାଇଁ କ'ଣ ନେଇକି ଆସିବ।
ଓଡ଼ିଶା ଯାଉଛି, ଓଡ଼ିଶା। ତମେ ଥାଅ, ବୁଝିଲ?
ହୁଁ, ମୁଁ ଯିବିନି ନା କ'ଣ ଓଡ଼ିଶା?
ତମେ ଥାଅ, ମୁଁ ଯାଇକିରି ଆସେ। ଆଉ ମୁଁ ଗୋଟେ ଯାଉଛି, ଗୋଟେ ସେଲିବ୍ରେସନ କରିବାର ଅଛି।
କ'ଣ ସେଲିବ୍ରେସନ୍? କ'ଣ ସେଲିବ୍ରେସନ୍ କରିବ?
ମୋ ସାଙ୍ଗମାନଙ୍କ ସହିତ ଗୋଟେ ସେଲିବ୍ରେସନ କରିବାର ଅଛି, ଗ୍ରାଣ୍ଡ ସେଲିବ୍ରେସନ।
ମ୍ୟାରେଜ୍?
ଆମ ରିସେଣ୍ଟଲି ଭିଡ଼ିଓଟା 100K cross କରିଛି ନା, ତ ଯୋଉ ସାଙ୍ଗମାନେ ସବୁ ଲାଇକ୍ ଫଲୋ କରିଛନ୍ତି, ସବୁ କମେଣ୍ଟସ୍ କରିଛନ୍ତି, ତ ତାଙ୍କ ସହିତ ଗୋଟେ ପାର୍ଟି କରିକି ଆସିବ।
ପାର୍ଟି କରିକି ଆସିବ। ମତେ ନବନି?
ଘର କଥା।
ତାଙ୍କ ଡ୍ରେସ୍ ସିଏ ତାଙ୍କର ସଜଡ଼ା ସଜଡ଼ି କରିକି ରଖିବେ। ମୁଁ ରଖିଥିଲି ତାକୁ ସବୁ ଆଜି ମୁଡ୍ ହେଇଛି ସବୁ କାଢ଼ି କୁଢ଼ିକି।
इसी में से लेना पड़ेगा इसका तो पास से।
ये क्या है?
पापड़ी का।
तो मैं रही हूँ, मेरा कभी नहीं।
अच्छा, कैसे बनाएंगे फिर?
संभार।
अच्छा।
अथाना संभार बोलते हैं यहाँ पे गुजरात में से। ये मिर्ची है। ये लोट मसाला है।
अच्छा।
ये चाट मसाला है, काला नमक, काला नमक और तेल।
इसका फेमस है।
ये गुजरात में छोटे हो, बड़े हो, गरीब अमीर सबके अच्छी, सबसे अच्छी चीज़ है, सस्ती, पेट भरने का सबसे सस्ता तरीका, ठीक है ना? बनाते सब लोग हैं यहाँ
तो भूख लगी है।
स्वप्ना बोलो।
मेरी बच्ची को बहुत फेवरेट है, उसके लिए आना पड़ता है।
ଏବେ ଆସିଗଲା, ଚାଲନ୍ତୁ ଗରମ ଗରମ ଖାଇବା। ଏଇଟା ଚାଉଳରେ ତିଆରି ହେଇଛି ଆଉ ମିର୍ଚି ମସଲା, ତାଙ୍କର କ'ଣ ସମ୍ଭାର ମସଲା ଏମିତି ପକେଇକି ଦେଇଛନ୍ତି।
सिके हुए आलू ना उसमें।
ଚାଲନ୍ତୁ ଖାଇବା। ଟେଷ୍ଟି ତ ଅଛି, ଗୋଟେ ଟେଷ୍ଟ କରିବାକୁ ଦେଲେ।
हाँ।
କେମିତି ଖାଉଛି ଦେଖନ୍ତୁ, 2.5 ବର୍ଷର ଛୁଆ। ତାର ମମି ସବୁଦିନ ଆଣିକି ସ୍ନାକ୍ସ ଖୁଆନ୍ତି। ତ ଆଜି ଆମେ ତିନି ଜଣ ପଳେଇ ଆସିଛୁ।
ले।
Thank you.
यहाँ देखा, कहाँ नोट पे भी।
Bye bye bye.
उसको जल्दी है।
वो तो ऐसा ही रहता है उन लोगों को। एक दे दो ना भैया इसको पहले।
ଏବେ ଆମର ଗୁପଚୁପ୍ ଖାଇବା ରେଡ଼ି ହେଇଗଲା। ଭଲକାନୋ ପାନିପୁରୀ, ଯେଉଁଟା ସିଏ ମସଲା ବନେଇଛନ୍ତି ଆଳୁ ଚୋଖାରେ। ତ ଗରମ ଗରମ ହିଁ ଖାଇବାକୁ ପଡ଼େ, ଥଣ୍ଡା ବାଲା ବି ଅଛି। ତା ସହିତ ଖଟା ପାଣି ଦେଖି ଆପଣମାନଙ୍କ ପାଟିରୁ ବି ଲାଳ ଗଡ଼ିଯିବଣି।
मैं तो इसको ऐसे ही ट्रेन किया भाई, मैं अकेले रोज किसको बुलाऊं? मेरे को इतने काम रहते बाहर।
सिउ बेटा, क्या है? कहाँ पे हो? ଏତିକି ସପିଂ କରିକି ଦେଖନ୍ତୁ ଆଣିଲୁ ଆମେ। ଏତିକି ଜିନିଷ ନେଇକି ଆମେ ଆସିଲୁ। ତ ମୁଁ ଯାଉଛି ତାକୁ ସଜଡ଼ା ସଜଡ଼ି କରିକି ରଖିବି। ମୋ ଦେହ ବି ଭଲ ନାହିଁ, ମୋର ବେକରେ ପବନ ଅଟକି ଯାଇଛି।
ଆଉ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଚେକଅପ୍ କରିକି ଆସିଛି। ତ ସେ ବହୁତ ସାରା ମେଡ଼ିସିନ ଲେଖିଛନ୍ତି, ଚାରିଟା ଇଞ୍ଜେକ୍ସନ୍ ମୋତେ ଦେଇ ଦେଇଛନ୍ତି। ହାତରେ ସବୁ ଏଠି ଫୁଟେଇ ଦେଇଛନ୍ତି। ଏଠି ଏଠି ଭେନ୍ ଖୋଜିକି ପାଇଲେନି, ତ ଚାରିଟା ମୋତେ ଇଞ୍ଜେକ୍ସନ୍ ଦେଲେ ଆଉ ମେଡ଼ିସିନ, ତା ସହିତ ବ୍ଲଡ଼ ବି ଟେଷ୍ଟ କଲେ କ'ଣ ହେଇଛି। ଏତେ ଜୋରେ ଏଠି ପେନ୍ ହେଉଛି, ବେକ ବହୁତ ଜୋର ବ୍ୟାକ୍ ପେନ୍, ଏଇଟା ପେନ୍ ହେଉଥିଲା। ତ ମେଡ଼ିସିନ ଦେଖନ୍ତୁ, ମେଡ଼ିସିନ ଆସିକି ଅଛି, ତାକୁ ମୁଁ ଖାଇବି। ଆଉ କିଛି ଦିନ ହେଲାଣି ମୁଁ କିଛି ସଉଦାପତ୍ର କିଣାକିଣି ହେଇକି ଗ୍ରୋସରୀ ଆସିନଥିଲା। ଏମିତି ନ୍ୟୁ ଇୟର୍ ପାଇଁ ବୁଲାବୁଲି କରିବାକୁ ଆମେ ବାହାରକୁ ପଳେଇଥିଲୁ। ଆଉ ବୁଲାବୁଲି କରିକି ଆସିଲା ପରେ ଟାଇମିଂ ମାନେ ଟାଇମ୍ ଠିକ୍ ହେଲାନି, ତାଙ୍କର ଅଫିସ୍ ରହିଲା ଆଉ ସେଇପାଇଁ ଆମେ ଯାଇପାରିନଥିଲୁ। ତ ଆଜି ସବୁ ସଉଦାପତ୍ର କିଣିକି ଆଣିଛି। ତ ଦେଖନ୍ତୁ, କେତେ ସାରା ସଉଦା ଆଜି ନେଇ ଆସିଛି। ଯାହା ଯାହା ଦରକାର ଥିଲା ସବୁ ନେଇ ଆସିଛି। ସବୁଠୁ ଏଇଟା ଦେଖନ୍ତୁ, ପୁରା ମଟକା ମାଟି ହାଣ୍ଡି। ଏଇଟା ମାଟି ହାଣ୍ଡିର ବାୱେଲ। ତାପରେ ଆଉ ସବୁ ଯାହା ଘରେ ଘରେ ମାନେ ଦରକାର, ଆପଣମାନେ ଯାହା ୟୁଜ୍ କରୁଥିବେ, ସମସ୍ତେ ୟୁଜ୍ କରୁଥିବେ, ସେଇ ଟାଇପ୍ର ସବୁ ଜିନିଷ, ବିସ୍କେଟ୍ ହଉ ବା ବ୍ରସ୍, ଏମିତି ଏମିତି ଯାହା ଦରକାର ସବୁ ନେଇ ଆସିଛି। ଆଉ ଏଇଟା ଝାଡ଼ୁ ମାନେ କ୍ଲିନ୍ କରିବା ପାଇଁ ଆଣିଛି। ଏଗୁଡ଼ାକ ସବୁ ଜିରା, ସୋରିଷ, ଏଇ ଟାଇପ୍ର ଅଟା, ଡାଲି, ଏଇସବୁ ଜିନିଷ, ଗଜାମୁଗ, ବୁଟ। ତାପରେ ମୋ ପାଇଁ ଭୁଜିଆ ଆଣିଛୁ, ଭୁଜିଆଟା ବହୁତ ଭଲ ଲାଗେ। ଏଇଟା ୱାଇପ୍ସଟା ଆଣିଛି, ଯେଉଁଟା ମ୍ୟାଟ୍ କ୍ଲିନ୍ କରିବା ପାଇଁ, ଅଏଲ୍ ଲଗେଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଯାହା ଯାହା ଆଣିଥିଲି, ଆପଣମାନଙ୍କ ସହିତ ସେୟାର ବି କଲି। ଆଉ ମୁଁ ଯାଉଛି ୟାକୁ ସବୁ ସଜଡ଼ା ସଜଡ଼ି କରିକି ରଖିବି। ଆଉ ପ୍ରାୟ ଯେତେବେଳେ ବି ଯାଏ ମୁଁ ଏଇଟା ଆଣେ, ଯେଉଁଟାକି ଯେଉଁ ଫ୍ରେଞ୍ଚ ଫ୍ରାଇସ୍ ଆଉ ଆଲୁର ଯେଉଁ ଟିକା ଗାର୍ଲିକ୍ର, ଏଇଟା ଆଣିଛି। ତା ସହିତ ବନ୍ ବି ଆଣିଛି ଖାଇବା ପାଇଁ। ତ ଏମିତି ସବୁ ଜିନିଷ ନେଇ ଆସିଛି, ଯାଉଛି ସଜଡ଼ା ସଜଡ଼ି କରିକି ରଖିବି। ଆଉ ଆପଣମାନଙ୍କ ସହିତ ଆଉ କ'ଣ କ'ଣ ତାପରେ କରୁଛି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ରହିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖାଉଥିଲି ମୁଁ ସବୁ ଡିମାର୍ଟରୁ ଯେଉଁ ଜିନିଷ ସବୁ ଆଣିଥିଲି, ତାକୁ ସବୁ ସଜଡ଼ା ସଜଡ଼ି କରି ରଖିଲି। ଆଉ ଏଇ ଯେଉଁ ରେସିପି ଦେଖାଉଛି, ଏଇଟା ସେକା ବରା କରିବା ପାଇଁ। ଏଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର, ଟିକେ ଜିରା ଆଉ ଟିକେ ଅଦା ଗ୍ରେଟ୍ କରିକି ପକେଇଛି। ଆଉ ତାକୁ ପିଠା ଭଳିଆ ତେଲ ପକେଇକି ତାକୁ ସେକୁଛି। ଦେଖନ୍ତୁ, ଏମିତି ଚାପି ଚାପି ମାନେ କରିବେ, ନହେଲେ ସେଟା ଭଲସେ ସିଝିବନି। ତ କରିକି ଏଇଠି ପ୍ଲେଟ୍ରେ ରଖିଛି। ଆକୁ ଟିକେ ବିଟ୍ ଲୁଣ ଆଉ ଟମାଟୋ ସସ୍ ଲଗେଇକି ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଶୀତ ଦିନରେ ତ ବରା ଖାଇବାକୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ ଦେଖେଇଲି ଆଜି ଦିନ ମୋର କେମିତି କଟିଲା ଆଉ ଯାହା ଯାହା ସବୁ ମାନେ କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ କ'ଣ କହିବି, ଆପଣମାନଙ୍କର କେମିତି କ'ଣ ଗଲା ନିଶ୍ଚିତ କମେଣ୍ଟସ୍ କରିବେ। ମୋର ତ ଏଇଠି ବେକରେ ଟିକେ ପବନ ଅଟକିଥିଲା, ଆପଣମାନଙ୍କୁ ସେୟାର କଲି ଯେ ଡକ୍ଟରଙ୍କ ପାଖରେ ଚେକଅପ୍ କରିକି ଆସିଛି। ସେ କହିଲେ ଅତ୍ୟଧିକ ଥଣ୍ଡା ପାଇଁ ତୁମର ସେମିତି ହେଉଛି। ଯେହେତୁ ଆମେ ବୁଲାବୁଲି କରିବାକୁ ଟିକେ ବାହାରକୁ ପଳେଇଥିଲୁ, ସେଇପାଇଁ ବୋଧେ ଦେହ ସେମିତି ହେଇଗଲା କି କ'ଣ। ବହୁତ ପେନ୍ ହେଉଥିଲା, ମେଡ଼ିସିନ ଖାଇଲା ପରେ ଟିକେ ରିଲାକ୍ସ ମିଳୁଛି। ଠିକ୍ ଅଛି, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।